ସମଗ୍ର ବିଶ୍ୱ ମହାମାରୀ କରୋନାର କରାଳ କାୟା ବିସ୍ତାର ଭିତରେ ତ୍ରାହି ତ୍ରାହି ଡାକୁଥିବା ବେଳେ ନିଜ ଜୀବନକୁ ବାଜି ଲଗାଇ ମାର୍ଚ୍ଚ 22 ତାରିଖରୁ ଅଦ୍ୟାବଧି ଲୋକମାନଙ୍କୁ ନିରବଚ୍ଛିନ୍ନ ଭାବରେ ସଚେତନ ସହିତ ରିଲିଫ ବାଣ୍ଟୁଥିବା ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ଏବଂ ଫାଉଣ୍ଡେସନ ଦ୍ୱାରା ପରିଚାଳିତ Dolphin Dance School and Group ପକ୍ଷରୁ ଆଜି 225ତମ ଦିବସ ପାଳନ ସହିତ ସମୀକ୍ଷା ବୈଠକ ଯାଜପୁର ଜିଲ୍ଲାର ମଙ୍ଗଳପୁର ପ୍ରାଚୀ ବିହାରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଧନ୍ୟବାଦ ଚିନ୍ମୟ ସାର୍। ମଞ୍ଚାସୀନ ହୋଇଥିବା ସମସ୍ତ ଅତିଥିବୃନ୍ଦ ଏବଂ ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତ ଅତିଥିମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଚିନ୍ମୟ ଫାଉଣ୍ଡେସନ ଏବଂ Dolphin Dance School and Group ଦ୍ୱାରା ଏ କାର୍ଯ୍ୟକ୍ରମ ଯେତେବେଳେ ଓଡ଼ିଶା ସରକାରଙ୍କର ଲକଡାଉନ ଘୋଷଣା ଆରମ୍ଭ ହେଲା, ସେତେବେଳେ ମାର୍ଚ୍ଚ 22 ତାରିଖ ଠାରୁ ଆମେ ଏକ ପ୍ରୟାସ ଜାରି ରଖିଛୁ। ଆଜି କାର୍ଯ୍ୟକ୍ରମ ନନଷ୍ଟପ୍ କଣ୍ଟିନ୍ୟୁ ଚାଲିଛି। ଆମେ ଯେତେବେଳେ ପ୍ରଥମେ ମାର୍ଚ୍ଚ 22ରୁ ଆରମ୍ଭ କଲୁ, ସର୍ବପ୍ରଥମେ ଅନେକ ପଞ୍ଚାୟତରେ, ଅନେକ ଗାଁ ମାନଙ୍କରେ ରିଲିଫ
ଏଥିରେ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସ ସଭାପତିତ୍ୱ କରି ଆତ୍ମନ ଏବଂ ଆତ୍ମନମାନଙ୍କୁ ସଚେତନ ମାଧ୍ୟମରେ କିଭଳି ଭାବରେ ମହାମାରୀ କରୋନାରୁ ରକ୍ଷା କରିହେବ, ସେ ସମ୍ପର୍କରେ ଗଭୀର ଭାବରେ ଆଲୋକପାତ କରିଥିଲେ।
ପରିଚିତ କରିବାକୁ ଯାଉଛି। ଶବ୍ଦରେ ଶବ୍ଦରେ, ଶବ୍ଦର ଯାଦୁଗର, ଶବ୍ଦର ଚାତୁରିମାରେ ଯେ କିଣି ନିଅନ୍ତି, ଅନେକ ଜନମାନସ ପଟଳରେ ଅନେକ ଭାବନାକୁ ମଧ୍ୟ ସୃଷ୍ଟି କରନ୍ତି। ନିଜର ଭାବ ଜଗତରେ ଏଇଭଳି ସୃଷ୍ଟି କରୁ କରୁ ଏକ ଦିନ ଧରି ସେ ଆମ ସହିତ ରହିଛନ୍ତି ଏବଂ ନାଟକ ମାଧ୍ୟମରେ ସାରା ଓଡ଼ିଶାର ବିଭିନ୍ନ କୋଣାନୁକୋଣରେ ସଚେତନତା ସୃଷ୍ଟି କରିଛନ୍ତି। ଶ୍ରୀଯୁକ୍ତ ଶଶିକାନ୍ତ ପଣ୍ଡା ମହୋଦୟ ଆମର ଅନୁରୋଧ ରକ୍ଷା କରି ମଞ୍ଚରେ ଆସନ ଅଳଙ୍କୃତ କରିଛନ୍ତି ଏବଂ ମଞ୍ଚ
ଡ୍ୟାନ୍ସ ଗ୍ରୁପର ନିର୍ଦ୍ଦେଶକ ମାଷ୍ଟର ମେହିର କୁମାର ଆଜକୁ ଦୀର୍ଘ 225ତମ ଦିବସର ଅନୁଭୂତି ଏବଂ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ସମ୍ପର୍କରେ ସାରଗର୍ଭକ ମନ୍ତବ୍ୟ ରଖିଥିଲେ। ତେବେ ମୁଖ୍ୟ ଅତିଥି ଭାବରେ ମଙ୍ଗଳପୁରର ଉପନିବନ୍ଧନ କାର୍ଯ୍ୟାଳୟର ଉପନିବନ୍ଧକ ଶ୍ରୀଯୁକ୍ତ ରାଜକିଶୋର ସାହୁ, ମୁଖ୍ୟ ବକ୍ତା ଭାବରେ ଶିଶୁ ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେଉରିଆ, ସମ୍ମାନିତ ଅତିଥି ଭାବରେ କଳାକାର ଶଶିକାନ୍ତ ପଣ୍ଡା, ସାମ୍ବାଦିକ ଜ୍ୟୋତିଶଙ୍କର ରାୟ ଆଦି ଯୋଗଦାନ କରି ବ୍ୟକ୍ତି ସଚେତନତା, ମହାମାରୀର ବିନାଶ ଏବଂ ସାମାଜିକ ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କେନ୍ଦୁଝର ଜିଲ୍ଲାର ଆଗିରିଆଠାରେ ସୁଶ୍ରୀ ସସ୍ମିତା ଜେନା ଏବଂ କଳାକାର ଶ୍ରୀଯୁକ୍ତ ସ୍ୱାଧୀନ ନାୟକଙ୍କ ସଂଯୋଜନାରେ ସମାବର୍ତ୍ତନ ସଭା ଅନୁଷ୍ଠିତ ହୋଇ ପ୍ରକୃତି ପୂଜନ ଏବଂ ମାତୃଶକ୍ତି ଆରାଧନା ସହିତ କରୋନା ସଚେତନତା ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମହାମାରୀ କରୋନା ସଚେତନତା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ମହିଳାମାନଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା।
ସମ୍ମାନନୀୟ ଚିନ୍ମୟ ଦାସ, ଚିନ୍ମୟ ଫାଉଣ୍ଡେସନର ପ୍ରେସିଡେଣ୍ଟ, ଡଲଫିନ୍ ଡ୍ୟାନ୍ସ ସ୍କୁଲର ଥିବା ଅତିଥିବୃନ୍ଦ ଏବଂ ଏଠିକାର ବସିଥିବା ଏବଂ ସର୍ବପ୍ରଥମରେ ବହୁତ କିଛି କରିଛନ୍ତି। ଆମେ ପେପରରେ ପଢ଼ୁ, ସବୁ କରୁ। ଦେଖି ସାରିଲା ପରେ ତ ନିଜକୁ ଆମେ ଗୋଟେ ଅସଙ୍ଗତ ଭଳି ଗୋଟେ ମନୋଭାବ ହୁଏ, ଯେମିତି ଆମେ ତାଙ୍କ ସାଙ୍ଗରେ ମିଶି ଯାଉଛୁ, ତାଙ୍କ ସାଙ୍ଗରେ ଦିନ ରାତି କରୁଛୁ। ତ କରୋନା ମହାମାରୀ ପାଇଁ ଯେତିକି ବି କରିଛନ୍ତି, ତ ମୁଁ ତ ଏଠିକାର ନୂଆ ଏଠିକାର, ତେଣୁକରି ମୁଁ ବିଶେଷ କିଛି ମାନେ କହିପାରୁନି। ତ ଯାହା ହଉ, ଏଠିକାର ଫାଉଣ୍ଡେସନ।
ଧନ୍ୟବାଦ ଦେଉଛି ମଙ୍ଗଳପୁର ମେଡିକାଲ ଅଫିସର, ସେ ମଧ୍ୟ ଆମକୁ ଅନେକ ଥର ବ୍ଲିଚିଂ ବସ୍ତା ମଧ୍ୟ ଦେଇଛନ୍ତି, ସାବୁନ ସାନିଟାଇଜର ଦେଇଛନ୍ତି। ଏଭଳି ଅନେକ ବଦାନ୍ୟ ବ୍ୟକ୍ତିଙ୍କ ବଦାନ୍ୟତାରେ କାର୍ଯ୍ୟକ୍ରମ ଚାଲିଛି, ତାହାକୁ ମଧ୍ୟ ଆପଣ ଉପସ୍ଥାପିତ କରିଥିଲେ। ସେଥିପାଇଁ ଅନୁଷ୍ଠାନ ତରଫରୁ ମୁଁ ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତ ଅତିଥିମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆଜିର ଏହି ସଭାକୁ ସାକାର କରିଛନ୍ତି ଏବଂ ସଫଳ ଭାବରେ ରୂପାୟନ କରିଛନ୍ତି। ସେଥିପାଇଁ ଅନୁଷ୍ଠାନ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରି ଏହି ସଭାକୁ ଏଠୁ ସାଙ୍ଗ କରୁଛୁ। ସଭା ସାଙ୍ଗ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଇ ଖବର।